ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ନେକ୍ସଟ ଯିବା ମୋ ଭିଡ଼ିଓ ଆଡ଼କୁ। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ କ'ଣ କରୁଛନ୍ତି ଆଉ ଦୁଇ ଜଣ ଲୋକ ଆସିଛନ୍ତି। ସେମାନେ କିଏ ଆକ୍ଚୁଆଲି ଜାଣିବା ପାଇଁ ଆପଣଙ୍କର ଇଚ୍ଛା ଥିବ ନିହାତି। ତ ଆକ୍ଚୁଆଲି ମୋ ହଜବେଣ୍ଡ ଯେଉଁ କମ୍ପାନୀରେ ଜବ୍ କରନ୍ତି, ତାଙ୍କୁ ଦୁଇଟା ଲ୍ୟାପଟପ୍ ମିଳିଥିଲା, ଗୋଟେ କମ୍ପାନୀ ତରଫରୁ ଆଉ ଗୋଟେ କ୍ଲାଏଣ୍ଟ ତରଫରୁ, ଯାହା ପାଇଁ କାମ କରୁଛନ୍ତି। ତ ସେ ପ୍ରୋଜେକ୍ଟଟା ତାଙ୍କର ଓଭର୍ ହେଇଯାଇଛି। ତ ସେଥିପାଇଁ ସିଏ ଆକ୍ଚୁଆଲି ଆସିଛନ୍ତି ଲ୍ୟାପଟପ୍କୁ ନେବା ପାଇଁ। କୋରିଅର୍ ମାଧ୍ୟମରେ ପଠାଇବାକୁ ପଡ଼ିବ ତାଙ୍କୁ, ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଅଫିସ୍ ତ ଯାଉନାହାନ୍ତି। ତ ସେଇଥିପାଇଁ ସେ ଜଣ ଲୋକ ଆସିଛନ୍ତି ଯେ ତାଙ୍କ ଲ୍ୟାପଟପ୍ଟା ସେମାନେ ନେଇକି ଯିବେ। ତ ଏଚ୍ପିର ଲ୍ୟାପଟପ୍ ତାଙ୍କୁ ମିଳିଥିଲା, ତ ସେଇଟା ପ୍ୟାକିଂ କରିକି ତ ସେମାନେ ଫାଇନାଲି ନେଇକି ଯାଉଛନ୍ତି। ତ ଏଇଠି ସବୁ କ'ଣ ନାହିଁ କ'ଣ କରୁଛନ୍ତି, ମାନେ ତାର ପ୍ରୋସିଜର୍ କ'ଣ ଅଛି କ'ଣ ନାହିଁ, ଫଟୋ ଉଠାଇବା ଇଏ ସବୁ। ତ ମୁଁ ଚୁପକେ ସେ ଭିଡ଼ିଓ କରିଦେଉଥିଲି, ସେମାନେ କେହି ଜାଣିପାରୁନଥିଲେ। ତ ଦେଖନ୍ତୁ, ଏଇଟା ହେଉଛି ଲ୍ୟାପଟପ୍। ସେ ଆସିକି ଘରୁ ନେଇକି ଗଲେ ଭୁବନେଶ୍ୱରରେ। ନେକ୍ସଟ ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଠି ଶୁକ୍ରବାରରେ ଆଜି ମୁଁ କ'ଣ କ'ଣ କରୁଛି। ଏଠି ଆକ୍ଚୁଆଲି ମୁଁ ଛୋଟ ଯେଉଁ ମାଛ, ମହୁରାଳି ମାଛ, ସେ ମାଛ ଖଟା ଦେଇଛି ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇଛି। ଏଠି ବନେଇଛି ପୋଟଳ ଆଳୁ ଭଜା, ବନେଇ ସାରିଛି ଅଲରେଡ଼ି। ଏଠି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର ହେଉଛି ଆଜି ମୁଁ ସଜନା ଶାଗ ଯେଉଁ ବାପା ଆଣିଛନ୍ତି, ତାକୁ ମୁଁ କେମିତି କ'ଣ କରେ। ଏଠି ଦେଖନ୍ତୁ, ମୁଁ ପିଆଜ ଆଉ ରସୁଣ ନେଇ ନେଇଛି। ରସୁଣ ତାକୁ ଭଲସେ ଭାଜି ହେଇଗଲା ପରେ ଜହ୍ନି ଟିକେ ଆଉ ଭେଣ୍ଡି। ଆମର ଆକ୍ଚୁଆଲି ଜହ୍ନି ଆଉ ଭେଣ୍ଡିଟା ଆମ ବାଡ଼ିରେ ହେଇଥିଲା। ଆକ୍ଚୁଆଲି ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ବି ଆପଣଙ୍କୁ ଦେବାର ଅଛି। ଗୁଡ଼୍ ନ୍ୟୁଜ୍ ମାନେ ବାପା, ମୋ ବାପା ଯିଏ, ସେ ଘର କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବେ ଘରର। ମୁଁ ସେଠିକି ଆପଣଙ୍କୁ ଯାଇନି ଯେହେତୁ ଦେଖେଇ ନାହିଁ ଆପଣମାନଙ୍କୁ। ତ ସେଇଠି ବାଡ଼ିରେ ବାପା ଅଳ୍ପ ଅଳ୍ପ ଭେଣ୍ଡି ଗଛ ଆଉ ଜହ୍ନି ଗଛ ଲଗେଇଥିଲେ, ତ ସେଇଠୁ ଅଳ୍ପ ଅଳ୍ପ କିଛି ବାହାରୁଛି। ତ ଏଇଠି ମୁଁ ଜହ୍ନି ଆଉ ଭେଣ୍ଡି ମିଶେଇକି ସଜନା ଶାଗ କରୁଛି। ତ ଆପଣମାନେ ସଜନା ଶାଗ କେମିତି କରନ୍ତି? ସଜନା ଶାଗରେ ମୁଁ ଦୁଇ ତିନିଟା ହିଁ ଆଇଟମ୍ ଶିଖିଛି, ଖାଲି ସଜନା ଶାଗ କରିବାଟା, ତାପରେ ଏଇଟା ଜହ୍ନି ଆଉ ଭେଣ୍ଡି ପକେଇକି, ଆଉ ଗୋଟେ ମୁଁ ମୁଗରେ ସଜନା ଶାଗରେ ମୁଗ ଟିକେ ପକେଇକି ମୁଁ କରେ। ବାସ୍, ଏତିକି ମୁଁ ଶିଖିଛି। ତ ଆପଣମାନେ ଯଦି ଆଉ କିଛି ରେସିପି ଶିଖିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋତେ ବହୁତ ହି ଇଚ୍ଛା, ସଜନା ଶାଗ ମାନେ ମୋର ଫେଭରେଟ୍। ତ ଏଇଠି ଆମର ସଜନା ଶାଗ ହେଇ ଆସିଲାଣି। ତ ସଜନା ଶାଗ ତ ବହୁତ ହି ଭଲ। ମୋର ପ୍ରେଗନେନ୍ସିରେ ସବୁଦିନ ଶାଗ ଖାଇବା ପାଇଁ ମୋତେ ଡକ୍ଟର କହିଛନ୍ତି, ତ ସେଥିପାଇଁ ମୁଁ ଶାଗ ଖାଉଛି। କିନ୍ତୁ ଅଲଗା ଶାଗ ଯେହେତୁ ନ ଯେଉଁଦିନ ନ ମିଳୁଛି, ସେଦିନ ସଜନା ଶାଗ ବାପା ନେଇ ଆସନ୍ତି। ତ ଏଇଠି ଆମର ସଜନା ଶାଗ ବି ରେଡ଼ି ହେଇଯାଇଛି। ନେକ୍ସଟ ମୁଁ ଯିବି, କ'ଣ କରୁଛି ଦେଖନ୍ତୁ। ରୋଷେଇ କଲି, ଏତେ କାମ ଦିନ ସାରା ଘରେ ତ ବହୁତ ହି କାମ ଥାଏ, ଆପଣମାନେ ଜାଣିଛନ୍ତି। ଘରେ ଯେତେ କାମ କଲେ ବି ସରେନି କେବେ ବି। ତ ଏଇଠି ସଜନା ଶାଗ ହେଇ ଆସିଲାଣି। ମୋର ରୋଷେଇ ଆକ୍ଚୁଆଲି ପୁରା ଓଭର। ନେକ୍ସଟ ଦେଖନ୍ତୁ, ଇଭିନିଂ ହେଇ ଆସିଲାଣି। ମୁଁ ତ ଖାଇକି ରେଷ୍ଟ ନେଇ ନେଇଥିଲି। ଏଠି ଦେଖନ୍ତୁ, ହଜବେଣ୍ଡ କ'ଣ ପନିପରିବା ଆଣିଛନ୍ତି, ସେଇଟା ମୁଁ ଦେଖୁଛି।
କଣ କଖାରୁ? ହୁଁ, ଫୁଲକୋବି ଶସ୍ତା ହେଇଗଲାଣି। ଇଏ ପାଖାପାଖି ପଡ଼ୁଛନ୍ତି ସେଇ 100 ଟଙ୍କାର ଚାରିଟା।
କି ଶସ୍ତା? ଗୋଟା ଗୋଟା 25 ଟଙ୍କା ତ।
ହୁଁ, 25 ଟଙ୍କାରେ ବି ଶସ୍ତା।
କୋଉଟା ଲାଇଟ୍?
ହୁଁ, ଇନ୍ଦ୍ରଧନୁ ମାର୍କେଟ।
ଫୁଲକୋବିଟା ଭଲ ଲାଗିବ ଖାଇବା ପାଇଁ।
ହୁଁ, ଏବେ ସିଜିନ୍ ତ ନାହିଁ।
ସିଜନ ନାହିଁ।
ଏବେ ଫୁଲକୋବି ସିଜିନ୍ ନା।
ଆଉ ଶୀତ ଦିନ ଫୁଲକୋବି ନାହିଁ କେବେ?
ଫୁଲକୋବି ଶୀତ ଦିନ ଷ୍ଟାର୍ଟିଂର ହେଉଛି ବହୁତ ରେଟ୍।
ରେଟ୍ ଥାଏ ଯେ ଏଇ ରେଟ୍ ହିଁ ରୁହେ ଭୁବନେଶ୍ୱରରେ, ଆଉ କମିବନି?
ହଁ, ବାସ୍। ନା, ଏ ଫୁଲକୋବି ନୁହେଁ, ଆଉ ଗୋଟେ ବଡ଼ ବଡ଼ ଆସିବ, ସେ 20 ଟଙ୍କା 30 ଟଙ୍କା ହେବ।
ମୂଳାଟା ଏତେ ହେଇଛି।
ମୂଳା, ମୂଳା ଆସିଛି, ମୂଳା।
ଦହି କେମିତି ହବ?
ହୁଁ, ମୂଳାଟା ଧୋଇଲେ ହେଉଛି ରହିବ।
ଧୋଇ ଧୋଇ।
ହୁଁ।
ତା ଭିତରେ ରଖିକି ଝୁଡ଼ଙ୍ଗ।
ହୁଁ। ହୁଁ।
ଶିମ୍ବ କେତେ ଟଙ୍କା ଶିମ୍ବ?
ଶିମ୍ବ ଝୁଡ଼ଙ୍ଗ ମିଶିଗଲା, ମିଶିଗଲା।
ଶିମ୍ବ, ବିନ୍ସ।
ହଁ।
ଝୁଡ଼ଙ୍ଗ ନୁହେଁ, ବିନ୍ସ।
ହଁ, ବିନ୍ସ ମିଶିଗଲାଣି।
ନା, ମିଶି ଅଲଗା ରଖିଛି।
ହୁଁ।
କେତେ ଟଙ୍କା ଶିମ୍ବ?
ଶିମ୍ବଟା ହେଉଛି କେଜି ହେଉଛି 60 ଟଙ୍କା। ଆଉ ବିନ୍ସଟା ଅଛି ଆପଣଙ୍କର ହେଉଛି 120 ଟଙ୍କା।
120 ଟଙ୍କା ଦେଇ ବିନ୍ସ ଆଣିଛ?
ହୁଁ।
କାହିଁକି?
ଖାଇବା ପାଇଁ ଏଇଟା ଭଲ ନା। ଆପଣ ଖାଇଲେ ପରେ ଜାଣିବେ ନା। ଯେପର୍ଯ୍ୟନ୍ତ ନ ଖାଇଥିବେ ସେ ପର୍ଯ୍ୟନ୍ତ କେମିତି ଜାଣିବେ?
ସିମ୍ବଡ଼ା ବଢ଼ିଆ ଅଛି।
ଆପଣଙ୍କୁ ପୁରା ଦରକାର ଆଇରନ୍, କ୍ୟାଲସିୟମ୍, ଏସବୁ ଜିନିଷର ଏଥିରେ ଭିଟାମିନ୍ ଅଛି। ତ ସେଥିପାଇଁ ବାଛି ବାଛି ଜିନିଷ ଅଣାହେଉଛି।
ଖାଲି ମୋ ପାଇଁ ନା?
ହୁଁ।
ତମେ ଏଥିରୁ ଖାଇବନି ନା?
ନା।
ନା।
ଆମେ ଟିକେ ଟିକେ ଲେଖା ଖାଇବୁ, ଆଉ ସେଥିରେ କ'ଣ ଅଛି? ଆହୁରି ଅଛି ତା ଭିତରେ, ହେଉଛି ଝୋଡ଼ ବିନ୍ସ ଅଛି।
ତା ଭିତରେ?
ହୁଁ।
କୋଉଠି ଅଛି ବିନ୍ସ?
ଅଛି ତା ଭିତରେ, ଖୋଜିଲେ ହବ, ବାହାରୁଛି।
ଗୋଟେ?
ହଁ, ସେମିତି ବାହାରିବ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ଗୋଟେ।
ହୁଁ।
ତମେ ସେଇଠି ଦେଖାଇବ, ସେଇଠି।
ହୁଁ।
ସେଇଠି ଦେଖା ହେଇଯାଉଛି।
ହୁଁ।
ଆଉ ନାହିଁ, ଗୋଟେ ଗୋଟେ ଦିଟା ବାହାରିଲା।
ହଉ।
ଆଉ ଗୋଟେ ଜରି ଦିଅନ୍ତୁ।
ଜରି ତ ଏଇଠି ତଳେ ଅଛି।
ଏଇ ଜରି।
ଜରି ତଳେ ଅଛି।
କାଇଁ ତଳେ?
ଅଛି ଏଇଠି, ହେଇ ବା କାଳିଆ କଳା ଜରିଟା ଅଛି।
ନା ନା, କଳା ଜରି ଦେଖାଯିବ ପରେ। ଦିଅ ଦିଅ, ସେଠୁ ଗୋଟେ ଜରି ଦିଅ। ଏତେ ଜରି ଦେଲ ବିନ୍ସ
ହୁଁ, 250 ବିନ୍ସ ଆଉ ମୁଁ କ'ଣ 250 ହେଉଛି ପା। 250 ହେଲେ ଥରେ କୁହେ ମାନେ ଭାଜିଦେବା, ଖାଇଦେବା, ଆଉ କ'ଣ, ପେଟକୁ ପଳେଇଲେ ଶାନ୍ତି। ଆଉ ବିନ୍ସ ଭଜାଟା ଭଲ ଲାଗେନି? ସେଥିପାଇଁ ତମ ତମମାନଙ୍କ ପାଇଁ ସେଥିପାଇଁ ଅଣା ହେଇଛି।
କାଲି କଣ କରିବା? କାଲି କଣ କରିବା?
କାଲି ଆମର ହେବ ଦହି କଡ଼ି ପ୍ଲସ୍ ବିନ୍ସ ଆଳୁ ଭଜା।
କାଲି ନା?
ବିନ୍ସ ନହେଲେ ୟାକୁ ଆମର ହେଉଛି ନା।
ଆଉ ଶିମ୍ବ।
ଶିମ୍ବ ଆଳୁ ଭଜା, ଫୁଲକୋବି ତରକାରୀ ହେବ। ଏବେ ଫୁଲକୋବି ତରକାରୀଟା ହିଁ ଭଲ ଲାଗେ।
ହଉ।
ଏଇଠି ତ ଏବେ ପନିପରିବା ସବୁ ରଖିଦେବି ମୁଁ ଏବେ ଫ୍ରିଜ୍ରେ। ତ ନେକ୍ସଟ ଯିବି, କାଲି ଯେଉଁ ଲୁଗା ସବୁ ବହୁତ ସାରା ଲୁଗା ଶୁଖେଇଥିଲି, ତାକୁ ତୋଳିକି ରଖିଥିଲି, ତାକୁ ମୁଁ ସଜାଡ଼ିକି ରଖିନାହିଁ ଏବେ ଯାଏଁ। ନେକ୍ସଟ ଯିବି, ତାକୁ ପୁରା ଭଙ୍ଗା ଭଙ୍ଗି ଲୁଗାକୁ ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ରାତି ବହୁତ 8ଟା ପାଖାପାଖି ହେଲାଣି। ତ ଏଇଠି ଦେଖିନିଅନ୍ତୁ, ମୁଁ ଲୁଗାକୁ ସବୁ ଭାଙ୍ଗିକି ରଖୁଛି। ତ ଏତେ ଲୁଗା ଯେହେତୁ ମୋ ମା ଯେଉଁ ଥିଲେ ତାଙ୍କର ଶାଢ଼ୀ, ତାପରେ ବହୁତ ସାରା ଜିନିଷ ବାପାଙ୍କର, ହଜବେଣ୍ଡଙ୍କର ବି, ମୋ ଭାଇର ବି, ତ ସମସ୍ତଙ୍କର ଫୋଲ୍ଡ କରିକି ରଖିବା ଭାରି କଷ୍ଟ ଲାଗୁଛି ମୋତେ ପ୍ରେଗନେନ୍ସିରେ। ତଥାପି କରିବା ପାଇଁ ତ ପଡ଼ିବ। ତ ସେଥିପାଇଁ ମୁଁ ଏବେ ସବୁ ଫୋଲ୍ଡ କରୁଛି। ମୋତେ ଘର ଦ୍ୱାରା ଏପଟ ସେପଟ ହେଇକି ପଡ଼ିଲେ ବହୁତ ହି ବିରକ୍ତ ଲାଗେ, ଭଲ ଲାଗେନି, ମନ ବିଲକୁଲ ଭଲ ହିଁ ଲାଗିବନି, ଆଉ କୌଣସି କାମରେ ମନ ବି ଲାଗେନି। ତ ସେଥିପାଇଁ ମୋତେ ସବୁ କାମ ସାରିକି ରାତିରେ ଶୋଇଲେ ଶାନ୍ତିରେ ଶୋଇବା ପାଇଁ, ମାନେ ଶାନ୍ତିରେ ନିଦ ଟିକେ ହୁଏ। ତ ସେଥିପାଇଁ ମୁଁ ଏସବୁ ଜିନିଷ ଫୋଲ୍ଡ କରିଦେଉଛି।
ଫାଇନାଲି ମୋ ଲୁଗା ଫୋଲ୍ଡ କାମ ସରିଗଲା। ଏଇଠି ଦେଖିନିଅନ୍ତୁ, ମୁଁ ଲୁଗା ଫୋଲ୍ଡ କରିକି ରଖିଦେଇଛି। ଏବେ ଯିବି ତାକୁ ମୁଁ ଥାକରେ ସଜାଡ଼ିକି ରଖିଦେବି। ଆକ୍ଚୁଆଲି ମୁଁ ନୀଲକମଲର ଗୋଟେ ପ୍ଲାଷ୍ଟିକ୍ର ଗଡ଼ରେଜ୍ କିଣିଥିଲି। ସେଇଠି ଡେଲି ୟୁଜ୍ ଲୁଗା ସବୁ ଆମର ରୁହେ। ସମସ୍ତଙ୍କର ଅଲଗା ଅଲଗା ଥାକ। ମୋ ଭାଇର ଗୋଟେ ଥାକ, ମୋର ଗୋଟେ ଥାକ, ମୋ ମାଆଙ୍କର ଗୋଟେ ଥାକ, ଆଉ ସଭା ତଳ ଥାକରେ ମୁଁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ରଖେ। ତ ଏମିତି କରିକି ମୁଁ ଆରେଞ୍ଜ କରିକି ରଖିଛି, ତ ମୋତେ ଇଜି ହୁଏ। ତ କାହା ଜିନିଷ ବି କେଉଁଠି କିଛି ମିଶେନି, କିଛି ନାହିଁ। ତ ମୋତେ ବହୁତ ଭଲ ଲାଗେ। ତ ଏଇଠି ଦେଖିନିଅନ୍ତୁ, ମୁଁ ସବୁ ଫୋଲ୍ଡ କରିକି ରଖିଦେଇଛି ସାଇଜ୍ କରିକି। ମୋ ବାପାଙ୍କର ଥାକ ହେଉଛି ତାଙ୍କ ରୁମ୍ରେ ଗୋଟେ, ସେ ଯେଉଁ ରୁମ୍ରେ ରୁହନ୍ତି ତାଙ୍କ ରୁମ୍ରେ ଅଲରେଡ଼ି ଥାକ ଅଛି, ତ ସେଠି ତାଙ୍କର ରୁହେ। ଆଉ ମୋ ହଜବେଣ୍ଡଙ୍କର ମୋ ରୁମ୍ରେ ଗୋଟେ ଗଡ଼ରେଜ୍ ଅଛି, ସେଠି ରୁହେ। ତ ତାଙ୍କୁ ସେଠି ଇଜି ହୁଏ ବୋଲି ସେଠି ରଖିଛି। ଆଉ ଆମର ସବୁ ଏଇଠି ମୁଁ ରଖିଛି।
ଗେଲୁ, କ'ଣ ଖାଉଛୁ?
ପଖାଳ।
ଏ ପଖାଳ ରାତିରେ?
ଆଜି ବହୁତ ଇଚ୍ଛା ହେଲା।
କାହିଁକି?
ଇଚ୍ଛା ହେଲା, ବହୁତ ଦିନ ହେଲା ଖାଇନି ନା।
କ'ଣ କ'ଣ ପଖାଳ ରଖିଛୁ ଆଇଟମ୍ ଦେଖିବା।
ବଡ଼ି ଭାଜିଛି, ପୋଟଳ ଆଳୁ ଭଜା, ପିଆଜ, ଭେଣ୍ଡି ଆଳୁ ଭଜା ଆଉ କାଞ୍ଚା ଲଙ୍କା।
ଆଉ?
ପଖାଳ ଲେମ୍ବୁ ଚିପୁଡ଼ି ଦେଇଛି, ଲୁଣ ଗୋଳେଇ ଦେଇଛି।
ଏ ପୁରା ଜଳିଲା ବହି ତାହେଲେ ତମର ଆଉ।
ତମକୁ ଇଚ୍ଛା ହେଲା କି?
ଇଚ୍ଛା ଆମର ହଉନି।
ଆଉ?
ନା, ଆମେ ସମ୍ଭାଳି ପାରୁନୁ ପା।
ମୁଁ ଏତେ ପଖାଳ ଖାଏନି, କିନ୍ତୁ ପଖାଳ ମୋତେ ପସନ୍ଦ। ଏଇଟା ଆକ୍ଚୁଆଲି ସଜ ପଖାଳ ମୁଁ ଖାଉଛି। ମୁଁ ତ ବାସି ପଖାଳ ବିଲକୁଲ ପ୍ରିଫର୍ କରେନି। ତ ସଜ ପଖାଳ ଖାଉଥିଲି। ଦିନରେ ଆକ୍ଚୁଆଲି ଭାତ ବଳି ଯାଇଥିଲା, ତ ସେଇ ପଖାଳ ଲେମ୍ବୁ ଚିପୁଡ଼ିକି ସଜ ପଖାଳ ଖାଇଥିଲି। ଆଜି ବହୁତ ହି ଇଚ୍ଛା ହେଲା ମୋର ଖାଇବା ପାଇଁ। ତ କାହାକୁ କାହାକୁ ପଖାଳ ପସନ୍ଦ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ କହିବେ ନିହାତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୋର। Thank you, bye bye, good night. ପଖାଳ ଖାଇକି ପୁରା ଶାନ୍ତି ଲାଗିଲା, ଶାନ୍ତି।